ଝାଡୁର ଭୁଲ ବ୍ୟବହାର ଦ୍ୱାରା ଆମ ଜୀବନରେ ଦରିଦ୍ରତା ଆଣିଥାଏ ଏବଂ ସଠିକ ବ୍ୟବହାର ଦ୍ୱାରା ଜୀବନରେ ସକ୍ସେସର ଦ୍ୱାର ଖୋଲିଯାଏ। ଯଦି ଆପଣଙ୍କ ଜୀବନରେ ବହୁତ ଦୁଃଖ ଆସୁଥାଏ, ବାରମ୍ବାର ଆପଣ ହଇରାଣ ହେଉଥାନ୍ତି, ଧନ ନଷ୍ଟ ହୋଇଥାଏ, ସକ୍ସେସର ଦ୍ୱାର ଖୋଲୁନଥାଏ, ତ କିଛି ଜିନିଷ ଆମକୁ ଧ୍ୟାନ ରଖିବା ଉଚିତ। ଝାଡୁ ୟା ମଧ୍ୟରୁ ଗୋଟିଏ, ଯାହା ଘରେ ନେଗେଟିଭିଟି ଖେଳେଇଥାଏ କିମ୍ବା ଘରେ ପଜିଟିଭିଟି ଆଣିଥାଏ। ଭୁଲ ସମୟରେ ବ୍ୟବହାର କରାଯାଇଥିବା ଝାଡୁ ଘରକୁ ଅଭାବ ଅନଟନ ଡାକି ଆଣିଥାଏ। ଅନ୍ୟପଟେ ଝାଡୁକୁ ଯଦି ଠିକ ଉପାୟରେ ବ୍ୟବହାର କରାଯାଏ, ତାହେଲେ ସେ କୋଟିପତି ହୋଇଯାଏ। ଆଜିର ସମୟରେ କିଛି ଲୋକ ଏମିତି ହୋଇଯାଇଛନ୍ତି କି ମଡର୍ଣ୍ଣାଇଜ ହୋଇଯାଇଛନ୍ତି, ଚାକିରିଆ, ଟାଇମ୍ ମିଳୁନାହିଁ। ସେଥିପାଇଁ ୟୁଜୁଆଲି କୁହାଯାଏ, ସକାଳେ ଆପଣ ଝାଡୁ ଲଗାନ୍ତୁ। ବେସିକାଲି ସକାଳେ ଆପଣ ଝାଡୁ ଲଗାଇବାକୁ ଚେଷ୍ଟା କରନ୍ତୁ। ଯଦି ତାହା ପସିବଲ ହେଉନାହିଁ, ତାହେଲେ ମିନିମମ୍ ସନ୍ଧ୍ୟା ପୂର୍ବରୁ ଆପଣ ଝାଡୁ ଲଗାଇବା ପାଇଁ ବହୁତ ଚେଷ୍ଟା କରନ୍ତୁ। ମୋର ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ସକାଳୁ ଝାଡୁ ଦିଅନ୍ତୁ। ହଁ, ଆଉ ଗୋଟେ କଥା, ନୂଆ ଝାଡୁ କାଢ଼ିବାର ଶୁଭ ସମୟ ସବୁଠାରୁ ହେଉଛି ଶନିବାର। ଝାଡୁ ସବୁବେଳେ କଡ଼ା ବାରରେ କିଣିବା ଉଚିତ। କଡ଼ା ବାର ଏଇ ଯେମିତି ମଙ୍ଗଳବାର, ଶନିବାର, ରବିବାର, ଏକୁ କଡ଼ା ବାର କୁହାଯାଏ। ଆଉ ସୋମବାର, ବୁଧବାର, ଶୁକ୍ରବାର, ଏହାକୁ ସୌମ୍ୟବାର କୁହାଯାଏ। ଏବେ କହିବି କେଉଁ କୋଣରେ ଝାଡୁ ରଖିବା ଉଚିତ, କେଉଁ କୋଣରେ ଝାଡୁ ରଖିବା ଅନୁଚିତ। ଐଶାନ୍ୟ କୋଣରେ କେବେ ବି ଝାଡୁ ରଖିବେ ନାହିଁ। ସ୍ପେସିଆଲି ଏହି କୋଣ ଠାକୁରଙ୍କର ଆସ୍ଥାନ କୋଣ, ଆଉ ଠାକୁର ଘରେ କେବେ ବି ଝାଡୁ ରଖିବେ ନାହିଁ। ଆଉ ଯଦି ଆପଣ ଠାକୁର ଘରେ ଝାଡୁ ରଖୁଛନ୍ତି, ତାହେଲେ ଠାକୁରଙ୍କୁ ବାଧା ଆସିଥାଏ ଏବଂ ଦୁର୍ଭାଗ୍ୟ ସ୍ୱୟଂ ଚାଲିକରି ଆପଣଙ୍କ ଘରକୁ ଆସିଥାଏ। ସବୁବେଳେ ପ୍ରଶ୍ନ ଉଠେ, ଝାଡୁ କେଉଁଠି ରଖିବା, କେମିତି ରଖିବା, କିପରି ରଖିବା? ଝାଡୁ ରଖିବାର ସବୁଠାରୁ ବେଷ୍ଟ ଜାଗା ଆପଣଙ୍କ ଘରର ଦକ୍ଷିଣ ପଶ୍ଚିମ କୋଣ। ଏହି କୋଣରେ ଯଦି ଆପଣ ଝାଡୁ ରଖୁଛନ୍ତି, ତାହେଲେ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ, ସ୍ୱୟଂ ଲକ୍ଷ୍ମୀ ଆପଣଙ୍କ ଘରେ ରହିବେ। ଏହି କୋଣର ଘରର ମାଲିକର ସ୍ଥାନ ସୂଚାଇଥାଏ। ଏହି କୋଣରେ ଝାଡୁ ରଖିବା ଦ୍ୱାରା ଘରର ମାଲିକ ଯେକୌଣସି ସ୍ଥାନରେ ରହୁନା କାହିଁକି, ଖୁସିରେ ରୁହେ ଏବଂ ଶାନ୍ତିରେ ରୁହେ। ଘରେ ଝାଡୁ କେଉଁ ସମୟରେ ଲଗାଇବେ? ଘରେ ଝାଡୁ ପୋଛା ଲଗାଇବାର ବେଷ୍ଟ ଟାଇମ୍ ଦିନର ପ୍ରଥମ 4 ପ୍ରହର। ଝାଡୁ ଲଗାଇବା ସମୟରେ କେବେ ବି ପାଦକୁ ସ୍ପର୍ଶ କରିବା ଉଚିତ ନୁହେଁ। ଏହା କୁହାଯାଏ ଯେ ଏହି ପାଦରେ ଚାଲିକି ଅଲକ୍ଷ୍ମୀ ଘରକୁ ଆସିଥାନ୍ତି। ସୂର୍ଯ୍ୟ ଅସ୍ତ ହେବାର ପରେ ଘରର ମଇଳାକୁ ବାହାରେ ପକାଇବା ଅନୁଚିତ। ଶାସ୍ତ୍ରରେ କୁହାଯାଇଛି ଯେ ଏହି ମାଟିକୁ ମୃତ୍ତିକା ମାଟି କୁହାଯାଏ। ଘରର ବାହାରେ ପକାଇବା ଦ୍ୱାରା ଲକ୍ଷ୍ମୀ ମାତା ବାହାରକୁ ଚାଲିଯାଆନ୍ତି ଏବଂ ଅଲକ୍ଷ୍ମୀଙ୍କର ପ୍ରବେଶ ହୋଇଥାଏ। ଏହା ଧ୍ୟାନ ରଖନ୍ତୁ, ସବୁବେଳେ ଝାଡୁକୁ ଲୁଚେଇକି ରଖନ୍ତୁ। ଖୋଲା ସ୍ଥାନରେ ଝାଡୁ ରଖିବା ଅଶୁଭ। ପୋଛା ଲଗାଇବା ପାଣିରେ ବହୁତ ଗୁଡ଼ାଏ ଲୁଣ ପକାନ୍ତୁ ଏବଂ ପୋଛା ଲଗାନ୍ତୁ। ଏହାଦ୍ୱାରା ଘରର ସବୁ ନେଗେଟିଭିଟି ଏନର୍ଜି ଚାଲିଯାଏ। ଝାଡୁରେ କୌଣସି ଜୀବକୁ ମାରିବା ଅନୁଚିତ।